ଯେତେବେଳେ କୌଣସି ମଣିଷ ଉପରେ ବିପଦର କଳା ବାଦଲ ଘୁରି ବୁଲେ ଏବଂ ସେହି ସମୟରେ ତାର ଭାଗ୍ୟ ବି ତାର ସାଥ ଛାଡ଼ିଦିଏ, ସେତେବେଳେ ସେହି ମଣିଷ ସହ ଏପରି କିଛି ଅଘଟଣ ଘଟିଥାଏ ଯାହା ବାସ୍ତବରେ ଖୁବ୍ ଭୟାନକ ହୋଇଥାଏ। ଏହି କାହାଣୀଟି ମନୋଜର, ଯାହାକୁ ଆମ ସହ ସେୟାର କରିଛନ୍ତି ମନୋଜର ବଡ଼ ବାପା ଦୀନବନ୍ଧୁ ବାବୁ। ତେଣୁ ସର୍ବପ୍ରଥମେ ଦୀନବନ୍ଧୁ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ କାହାଣୀକୁ ଆମ ସହ ସେୟାର କରିଥିବାରୁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ମନୋଜ ଗୋଟିଏ ଏଜୁକେଟେଡ୍ ପିଲା ଥିଲା, କିନ୍ତୁ ଗୋଟିଏ କାରଣ ତାକୁ ମନ ଭିତରୁ ବାରମ୍ବାର ଖାଇଯାଉଥିଲା। ଯେତେବେଳେ ଯେଉଁଠି ବସୁଥିଲା ଏକେଲା ମନ ମାରି ବସୁଥିଲା, କାହିଁକିନା ତାର ପତଳା ଶରୀର ତାକୁ ଲୋକମାନଙ୍କ ସାମ୍ନାରେ ହଟହଟା କରାଉଥିଲା ଏବଂ ଲୋକମାନେ ସବୁବେଳେ ତାର ପତଳା ଶରୀରକୁ ନେଇ ମଜାକ ଉଡ଼ାଉଥିଲେ। ଯେଉଁଥିପାଇଁ ମନୋଜ ସବୁ ଚେଷ୍ଟା କଲା ଟିକେ ମୋଟା ହେବା ପାଇଁ, କିନ୍ତୁ ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ତା ଶରୀରରେ କିଛି ବି ଫରକ ପଡ଼ିଲାନି। ଏହିସବୁ କଥାରେ ବିରକ୍ତି ହୋଇ ପରିଶେଷରେ ମନୋଜ ଏପରି ଏକ ନିଷ୍ପତ୍ତି ନେଲା, ଯାହାର ପରିଣାମ ସଦୃଶ ସେ ଆଜି ପର୍ଯ୍ୟନ୍ତ ସେଥିରୁ ମୁକୁଳି ପାରିନି। ମନୋଜ ତାର ଜଣେ ଘନିଷ୍ଠ ବନ୍ଧୁର କହିବା ଅନୁସାରେ ଜଣେ ତାନ୍ତ୍ରିକ ପାଖକୁ ଗଲା, ଯିଏକି ମନୋଜକୁ ଏକ ବିଧି କରିବା ପାଇଁ କହିଲା, ଯାହାର ପୁରା ହେବା କ୍ଷଣି ମନୋଜ ସେ ସବୁ ଜିନିଷ ପାଇବ ଯାହା ତାର ଦରକାର ଅଛି। ମନୋଜ ତାନ୍ତ୍ରିକ ଠାରୁ ଏହିସବୁ କଥା ଶୁଣି କିଛି ବି ଆଗ ପଛ ବିଚାର ନ କରି ତା କଥାରେ ହଁ ମାରିଲା। କିଛି ଦିନ ଯିବା ପରେ ଏବେ ସେ ସମୟ ଆସିଲା ଯେବେ ମନୋଜକୁ ସେ ମନ୍ତ୍ର ଉଚ୍ଚାରଣ କରି ତା ଦେହରୁ ରକ୍ତ ଦେବାର ଥିଲା। ଆଉ ଏହି ବିଧି ପ୍ରାୟ 19 ଦିନ ଯାଏଁ ତାକୁ ପ୍ରତ୍ୟେକ ଦିନ ରାତି ଗୋଟାକରେ କରିବାର ଥିଲା। ମନୋଜ ସେହି ବିଧିକୁ ପ୍ରତ୍ୟେକ ଦିନ ରାତି ଗୋଟାକରେ କରି ଚାଲିଲା, କିନ୍ତୁ ପାଖାପାଖି 2 ସପ୍ତାହ ବିତିବା ପରେ ବି ତାକୁ ତା ଶରୀରରେ କିଛି ବି ଫରକ ନଜର ଆସିଲାନି। ଏପରିକି ସେ ସେହି ବିଧିକୁ ଛାଡ଼ି ବି ପାରୁନଥାଏ, କାହିଁକିନା ଏହା ହିଁ ତାର ଶେଷ ଆଶା ଥିଲା। ପ୍ରତିଦିନ ସେ ସେହି ବିଧିକୁ ନିଷ୍ଠାର ସହ କରି ଚାଲିଲା ଏବଂ ତା ହାତ କାଟି ରକ୍ତ ମଧ୍ୟ ଦେଇ ଚାଲିଲା। 15 ଦିନ ସେ ବିଧି କରିବା ପରେ ଏବେ ମନୋଜକୁ ରାତିରେ କାହାର ପାଉଁଜିର ଝଙ୍କାର ଶୁଭିବାକୁ ଲାଗିଲା, କିନ୍ତୁ ଚାରିପାଖରେ ଦେଖେ ତ ତାକୁ କେହି ବି ନଜର ଆସୁନଥିଲେ। ଆଉ ଯେବେ ସେହି ବିଧି ପୁରା ହେବାର 19 ଦିନ ସମାପ୍ତ ହେଲା, ସେହିଦିନ ରାତିରେ ମନୋଜକୁ ତା ଛାତରେ ଏକ ଲମ୍ବା ଚୁଟି ଝୁଲୁଥିବାର ନଜର ଆସିଲା। ପ୍ରଥମେ ତ ମନୋଜ ସେ ଚୁଟିକୁ ଦେଖି ଟିକେ ଡରିଗଲା, କିନ୍ତୁ ପୂର୍ବରୁ ସେ ତାନ୍ତ୍ରିକ ମନୋଜକୁ ସେ ସମ୍ପର୍କରେ କହିଥିଲା କି ଏପରି କିଛି ଘଟିବ ଯେବେ ତୋ ବିଧିର 19 ଦିନ ପୁରା ହେବ। ଏବେ ମନୋଜ ସେ ଲମ୍ବା ଚୁଟି ଦେଖି ଡାହାଣୀକୁ ଆବାଜ ଦେଲା। ଆଉ ମନୋଜର ଆବାଜ ପାଇବା କ୍ଷଣି ସେ ଲମ୍ବା ଚୁଟି ଏକଦମ ତା ଦେହରେ ଆସି ଗୁଡ଼େଇ ହୋଇଗଲା ଏବଂ ଏପରି ଏକ ଜାଗାକୁ ନେଇଗଲା ଯେଉଁଠି ମନୋଜକୁ ଛାଡ଼ିଦେଲେ ତା ଆଖପାଖରେ କେବଳ ଘନ ଜଙ୍ଗଲ ଛଡ଼ା ଆଉ କିଛି ବି ନଥିଲା। ଏପରି ଏକ ସୁନସାନ ଜଙ୍ଗଲ ଭିତରେ ଯେତେବେଳେ ମନୋଜ ତା ଆଖି ଖୋଲି ସାମ୍ନାକୁ ଦେଖେ ତ ଏବେ ତା ସାମ୍ନାରେ ସେ ଡାହାଣୀ ଛିଡ଼ା ହୋଇଛି ଏବଂ ତା ଚୁଟି ଯେମିତି ପବନରେ ଦୋଳି ଖେଳୁଛି। ଆଖି ସାମ୍ନାରେ ସେ ଡାହାଣୀକୁ ଦେଖି ମନୋଜ ତା ମନର ଇଚ୍ଛା ତାକୁ ମାଗିଲା ଏବଂ କହିଲା, ମୋତେ ଗୋଟିଏ ହଟାକଟା ଯୁବକରେ ବଦଳେଇ ଦିଅ। ମନୋଜର କଥା ଶୁଣି ସେ ଡାହାଣୀ ତାକୁ କହିଲା, ଏବେ ତୁମେ ଯାହା ଚାହିଁବ ତୁମର ସବୁ ଇଚ୍ଛା ପୂରଣ ହେବ, କିନ୍ତୁ ତା ପୂର୍ବରୁ ତୁମକୁ ମୋତେ ସେ କବର ଭିତରୁ ବାହାର କରିବାକୁ ପଡ଼ିବ। ଏହା ଶୁଣି ମନୋଜ ଟିକେ ଡରିଗଲା, କାହିଁକିନା ସେ ତାନ୍ତ୍ରିକ ତାକୁ ଏ ସମ୍ପର୍କରେ କିଛି ବି କହିନଥିଲା। କିନ୍ତୁ ସେ ଡାହାଣୀର କଥା ମାନିବା ଛଡ଼ା ଏବେ ମନୋଜ ପାଖରେ ଅନ୍ୟ କିଛି ଉପାୟ ବି ନଥିଲା, କାହିଁକିନା ତା ଆଖପାଖରେ କେବଳ ସେ ଡାହାଣୀକୁ ଛାଡ଼ିଦେଲେ ଆଉ କେହି ବି ନଥିଲେ। ତାପରେ ସେ ଡାହାଣୀ ମନୋଜକୁ ତା କବର ପାଖକୁ ନେଇଗଲା ଏବଂ ମନୋଜକୁ ସେ କବର ଖୋଳିବା ପାଇଁ କହିଲା। ଡାହାଣୀର କଥା ମାନି ମନୋଜ କବର ଖୋଳିବା ଆରମ୍ଭ କରିଦେଲା। ପାଖାପାଖି ଗୋଟେ ଘଣ୍ଟାର କଡ଼ା ମେହନତ ପରେ ମନୋଜ ସେ କବର ଖୋଳିବାରେ ସଫଳ ହେଲା। କବର ଖୋଳିବା ପରେ ଭିତରର ଦୃଶ୍ୟ ଦେଖି ମନୋଜ ଯେପରି ହକାବକା ରହିଗଲା, କାହିଁକିନା ସେ କବର ଭିତରେ ଏପରି ଏକ ଲାଶ ଥିଲା ଯାହାର ମୁଣ୍ଡ ଶରୀରଠାରୁ ଅଲଗା ପଡ଼ିଥିଲା। ମନୋଜ ପ୍ରଥମରୁ ଟିକେ ଡରି ଯାଇଥିଲା, ଆଉ ଏବେ ସେ କବର ଭିତରେ ବିନା ମୁଣ୍ଡ ଥିବା ଗୋଟିଏ ଲାଶ ଦେଖି ମାନ ମନୋଜର ଦେହରୁ ଯେମିତି ଜୀବନ ବାହାରି ଯାଇଥିଲା। ଏବେ ମନୋଜ ସେ କବର ଖୋଳି ବାହାରକୁ ବାହାରୁଥାଏ କି ଠିକ୍ ସେହି ସମୟରେ କେହି ଜଣେ ତା ଗୋଡ଼କୁ ପଛପଟୁ ଟାଣି ଧରିଲା। ଏହା ଦେଖି ମନୋଜ ଯେତେବେଳେ ଡରି ଡରି ପଛକୁ ବୁଲି ଦେଖେ ତ ସେହି ମୁଣ୍ଡ ନଥିବା ଲାଶ ତା ଗୋଡ଼କୁ ଜାବୁଡ଼ି ଧରିଛି ଏବଂ ସେ ଡାହାଣୀଟି ବି ତା ସାମ୍ନାରୁ କୁଆଡ଼େ ଗାୟବ ହୋଇଯାଇଛି। ମନୋଜ ଯେତେ ଚେଷ୍ଟା କରୁଥାଏ ତା ପାଦକୁ ଛଡ଼ାଇବା ପାଇଁ, ସେତିକି ତା ପାଦ ତଳକୁ ଟାଣି ହୋଇଯାଇଥାଏ।
କି ଠିକ୍ ସେହି ସମୟରେ ମନୋଜ ଖୋଳିଥିବା ସେ କବରର ମାଟି ତା ଉପରେ ପଡ଼ିବାକୁ ଲାଗିଲା, ମାନ ଯେମିତି ସେ ଡାହାଣୀ ତାକୁ ସେହି କବର ଭିତରେ ପୋତିକି ମାରିବାକୁ ଚାହୁଁଛି। ଏହା ଦେଖି ମନୋଜ ଏବେ ଆହୁରି ଜୋରରେ ବଳ ଲଗାଇଲା ତା ଗୋଡ଼କୁ କବରରୁ କାଢ଼ିବା ପାଇଁ। ଆଉ ବହୁ ଚେଷ୍ଟା କରିବା ପରେ ଶେଷରେ ସେ ତା ଗୋଡ଼କୁ ମୁକୁଳାଇବାରେ ସକ୍ଷମ ହେଲା। ସେଦିନ ରାତିରେ ସେ କୌଣସି ମତେ ଘରକୁ ଚାଲି ଆସିଲା। ଆଉ ଘରକୁ ଆସି ଘର ଲୋକଙ୍କୁ ସେ ସମ୍ପର୍କରେ ସବୁ କଥା କହିଲା। କିନ୍ତୁ ସେଦିନ ରାତିଟା ଆରାମରେ ଶୋଇବା ପରେ ତା ପରଦିନ ସକାଳୁ ହଠାତ୍ ମନୋଜର ଦେହ ଖରାପ ହୋଇଗଲା। ମନୋଜର ଅଚାନକ ଦେହ ଖରାପ ହେବା ଦେଖି ଘରର ସମସ୍ତ ଲୋକ ଏକଦମ ଡରିଗଲେ ଏବଂ ମନୋଜକୁ ସଙ୍ଗେ ସଙ୍ଗେ ପାଖ ହସ୍ପିଟାଲକୁ ନେଇଗଲେ। ହସ୍ପିଟାଲ ନେବା ପରେ ମନୋଜ ବଞ୍ଚିଗଲା ତ ସତ, କିନ୍ତୁ ସେଦିନ ରାତିର ସେ ଘଟଣା ମନୋଜକୁ ଏକ ପ୍ରକାର ସ୍ତବ୍ଧ କରିଦେଲା, ଯେଉଁ କାରଣରୁ ମନୋଜ ସବୁଦିନ ପାଇଁ ପାଗଳ ହୋଇଗଲା। ଏବେ ମନୋଜ ଏକ ପ୍ରକାର ପାଗଳର ଜୀବନ ବିତାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଦୀନବନ୍ଧୁ ବାବୁ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।